ॐ सहना भवतु सहनौ भुनक्तु सह वीर्यं करवावहै। ଅଦ୍ୟ ବୟं ଷଷ୍ଠ ଅଭ୍ୟାସं କରିଷ୍ୟାମ ଇତି ଅହं ମନ୍ୟେ। ଆମେ 6 ନମ୍ବର ଅଭ୍ୟାସ ଆରମ୍ଭ କରିବା ବୋଧେ ଆଜି।
ଆଜ୍ଞା।
ଠିକ, ହଉ। ତ ବର୍ତ୍ତମାନ ଆମେ କିଛି ଶବ୍ଦ ଲେଖିବା। अस्माकं सञ्चयिकायां कानिचित् केचित् ଶବ୍ଦାः ସମ୍ପ୍ରତି ଲେଖିଷ୍ୟାମ। ସମସ୍ତେ ଆମର ସଂଜ୍ଞା ଶବ୍ଦ ଯୋଉ ଲେଖୁଥିଲେ ତାର ନପୁଂସକ ଲିଙ୍ଗର ପୃଷ୍ଠା, ତତ୍ପୃଷ୍ଠಂ ସର୍ବେ ଉଦ୍ଘାଟୟନ୍ତୁ, ପୁନଃ ତତ୍ର ଲିଖନ୍ତୁ। ଧନମ, ଧନ, ଧନକୁ କୁହାଯାଏ ଧନ is equal to ଧନକୁ ଧନମ। ଆମେ ଦ୍ୱିତୀୟ ଅଭ୍ୟାସରେ ଗୃହಂ ଜ୍ଞାନಂ ପୁସ୍ତକಂ ପୁଷ୍ପಂ ଜଲಂ ସତ୍ୟಂ ଭୋଜନಂ ରାଜ୍ୟମ ଏ କେତୋଟି ଶବ୍ଦ ଲେଖିଥିଲେ। ସେମିତି ଆଜି ଲେଖିବା। ଧନକୁ କୁହାଯାଏ ଧନମ, ତାର ରୂପ ଧନମ ଧନେ ଧନାନି, ଧନମ ଧନେ ଧନାନି। ସେମିତି ଫଳକୁ କୁହାଯାଏ ଫଲମ। ସେମିତି ଦୁଇଟି କଥା, ଗୋଟେ ହଉଛି ପତ୍ର, ଆଉ ଗୋଟେ ଯୋଉ ଚିଠି, ଚିଠି ପକଉ, ଚିଠି ପତ୍ର କରିକି ଆମେ କହୁଛୁ ତାକୁ, ଚିଠିକୁ ମଧ୍ୟ ପତ୍ର କୁହାଯାଏ, ଗଛର ପତ୍ରକୁ ବି ପତ୍ର କୁହାଯାଏ। ଏ ଉଭୟ ଯାକ ନପୁଂସକ ଲିଙ୍ଗ ଶବ୍ଦ ପତ୍ରମ। ସେମିତି ବଣକୁ କୁହାଯାଏ ବନମ, ଇଏ ବି ନପୁଂସକ ଲିଙ୍ଗ ଶବ୍ଦ, ବନମ ବନେ ବନାନି। ସେମିତି ନଗର ଶବ୍ଦ, ନଗରକୁ କୁହାଯାଏ ନଗରମ, ଇଏ ବି ନପୁଂସକ ଲିଙ୍ଗ ଶବ୍ଦ, ନଗରମ ନଗରେ ନଗରାଣୀ।
ନମସ୍ତେ ସ୍ୱାମୀଜୀ।
ନମସ୍ତେ। ସେମିତି ପଢିବା, ପଢିବାକୁ ଦୁଇଟି ଯାକ କୁହାଯାଏ। ଆମେ ଆଗରୁ ବି ପଢିଥିଲେ ପଠନମ, ଇଏ ହଉଛି ଆଉ ଗୋଟେ ଅଧ୍ୟୟନମ, ଦୁଇଟି ଯାକ ହୁଏ। ଆଉ କାର୍ଯ୍ୟକୁ କୁହାଯାଏ କାର୍ଯ୍ୟମ। ହେଲା, ଏତିକି ନପୁଂସକ ଲିଙ୍ଗ ଶବ୍ଦ ଆମେ ପଢିଲେ। ତାପରେ ଆସୁଛି ଧାତୁ। ଧାତୁ ପୃଷ୍ଠା ବାହାର କରନ୍ତୁ, ସେ ଧାତୁର ତାଲିକାରେ ଯୋଡ଼ନ୍ତୁ। ଜଣକୁ ଦୁଃଖ ଦବା, ଦୁଃଖ ଦବା ପାଇଁ ଯୋଉ ଧାତୁ ପ୍ରୟୋଗ ହୁଏ ସେ ହେଉଛି ତୁଦତି। ତା ରୂପ ସେଇଆ ତୁଦତି, ତୁଦତଃ, ତୁଦନ୍ତି।
ତୁଦସି, ତୁଦଥଃ, ତୁଦଥ, ତୁଦାମି, ତୁଦାବହ, ତୁଦାମଃ। ତାପରେ ଚାହିଁବା, ତା ପାଇଁ ଧାତୁ ହେଉଛି ଈଶ ଧାତୁ, ଯାହାର ରୂପ ଚାଲେ ଇଚ୍ଛତି, ଇଚ୍ଛତଃ, ଇଚ୍ଛନ୍ତି। ଧାତୁ ହେଲା ଈଶ, କିନ୍ତୁ ରୂପ ଯେତେବେଳେ ଚାଲିବ ସେ ହେଇଯିବ ଇଚ୍ଛତି, ଇଚ୍ଛତଃ, ଇଚ୍ଛନ୍ତି। ତାପରେ ଧାତୁ ଆସିଲା ଛୁଇଁବା। ଛୁଇଁବା ବା ସ୍ପର୍ଶ କରିବା, ତେଣୁ ତା ଧାତୁ ହେଲା ସ୍ପୃଶ। ସ୍ପୃଶ, ସ୍ପୃଶତି, ସ୍ପୃଶତଃ, ସ୍ପୃତ, ସ୍ପୃଶନ୍ତି, ସ୍ପୃଶସି, ସ୍ପୃଶସ୍ଥଃ, ସ୍ପୃଶଥ, ସ୍ପୃଶାମି, ସ୍ପୃଶାବହ, ସ୍ପୃଶାମ। ତ ଛୁଇଁବା ପାଇଁ ଧାତୁ ହେଲା ସ୍ପୃଶ। ତାପରେ ଧାତୁ ଆସିଲା ଲେଖିବା। ଲେଖିବା ପାଇଁ ଯେଉଁ ଧାତୁ ପ୍ରୟୋଗ ହୁଏ ସେ ହେଉଛି ଲିଖ। ଲିଖତି, ଲିଖତଃ, ଲିଖନ୍ତି, ଲିଖସି, ଲିଖଥଃ, ଲିଖଥ, ଲିଖାମି, ଲିଖାବହ, ଲିଖାମ। ତାପରେ ପଚାରିବା। ପଚାରିବା ପାଇଁ ଗୋଟେ ଧାତୁ ଅଛି, ସେ ହେଲା ପ୍ରଚ୍ଛ। ଧାତୁ ପ୍ରଚ୍ଛ, କିନ୍ତୁ ରୂପ ପ୍ରଚ୍ଛତି ନ ହେଇକିରି ହବ ପୃଚ୍ଛତି। ପୃଚ୍ଛତି, ପୃଚ୍ଛତଃ, ପୃଚ୍ଛନ୍ତି। ପୃଚ୍ଛସି, ପୃଚ୍ଛଥଃ, ପୃଚ୍ଛଥ, ପୃଚ୍ଛାମି, ପୃଚ୍ଛାବହ, ପୃଚ୍ଛାମଃ। ଇଏ ହେଲା ପ୍ରଚ୍ଛ ଧାତୁ। ସେମିତି ପ୍ରବେଶ କରିବା, ତା ପାଇଁ ଯୋଉ ଧାତୁ ଅଛି ସିଏ ହେଲା ବିଷ ଧାତୁ। ବିଶତି, ବିଶତଃ, ବିଶନ୍ତି, ବିଶସି, ବିଶଥଃ, ବିଶଥ, ବିଶାମି, ବିଶାବହ, ବିଶାମଃ। ଇଏ ବର୍ତ୍ତମାନ ଆମେ ଧାତୁ ବିଷୟରେ ଯେତିକି ପଢିବା କଥା ପଢିଲେ। ତାପରେ ଆମେ ଲେଖିବା ଅବ୍ୟୟ ଶବ୍ଦ। କୋଉ ଶବ୍ଦ? ଅବ୍ୟୟ। ତା ପାଇଁ ଗୋଟେ ତାଲିକା ବି ଆମେ କରିଥିଲେ। ଅତ୍ର, ତତ୍ର, କୁତ୍ର, ୟତ୍ର, ସର୍ବତ୍ର, ଇତ୍ଥಂ, ୟଦା, କଦା, ତଦା, ସର୍ବଦା, ଇତଃ ସବୁ ଲେଖିଥିଲେ। ସେ ପୃଷ୍ଠାରେ ଯୋଡ଼ନ୍ତୁ। ଉଭୟ ପଟେ, ଉଭୟ ପଟେ ଯଦି କହିବାକୁ, ଯେମିତି ରାସ୍ତାର ଉଭୟ ପଟେ, ଘରର ଉଭୟ ପଟେ, ତ ଉଭୟ ପଟେ ପାଇଁ ଯେଉଁ ଶବ୍ଦ ପ୍ରୟୋଗ ହୁଏ ସେଠି ଦୁଇଟି ଶବ୍ଦ ପ୍ରୟୋଗ ହୁଏ। ଗୋଟେ ଅଭିତଃ, ଆଉ ଗୋଟେ ହେଉଛି ଉଭୟତଃ। ଦୁଇ ପଟ, ଦୁଇ ପଟ ପାଇଁ ଅଭିତଃ ଶବ୍ଦ ବି ପ୍ରୟୋଗ ହୁଏ, ଆଉ ଦୁଇ ପଟ ପାଇଁ ଉଭୟତଃ ଶବ୍ଦ ବି ପ୍ରୟୋଗ ହୁଏ। ତାପରେ ଚାରିଆଡ଼େ, ଚତୁଃପାର୍ଶ୍ୱରେ, ତା ପାଇଁ ଯୋଉ ଶବ୍ଦ ହୁଏ ସେ ହେଲା ପରିତଃ। ପରି ବୋଲି ବି ଚାରିଆଡ଼େ, ପରିତଃ ମାନେ ଚତୁର୍ଦିଗରେ। ତାପରେ ଆସିଲା ଗୋଟେ ସବୁଆଡ଼େ, ତା ପାଇଁ ଯୋଉ ଶବ୍ଦ ସିଏ ହେଲା ସର୍ବତଃ। ସର୍ବତଃ ମାନେ ସବୁଆଡ଼େ। ତାପରେ ଆଡ଼କୁ, ଆଡ଼କୁ ହେଲେ ପ୍ରତି, ଘର ଆଡ଼କୁ, ମୋ ଆଡ଼କୁ, ତା ଆଡ଼କୁ। ଆଉ ଗୋଟେ ହେଲା ଧିକ୍କାର କରିବା, ତା ପାଇଁ ହେଲା ପ୍ରୟୋଗ ଶବ୍ଦ ଧିକ୍। ତାପରେ ଆଉ ଗୋଟେ ଶବ୍ଦ ହେଲା ବିନା। ବିନା ବା ବ୍ୟତୀତ, ତା ପାଇଁ ହେଲା ବିନା ଶବ୍ଦ ସିଧା। ଏତିକିଟା ଅବ୍ୟୟ ଆଜି ଆମେ ଯୋଡ଼ିଲେ ପୁରୁଣା ଅବ୍ୟୟ ସହିତ। ସବୁବେଳେ ଯେତେବେଳେ ଅନୁବାଦ କରୁଥିବେ ତା ଆଗରୁ ଏ ପୃଷ୍ଠା ଗୁଡ଼ିକ ଟିକେ ଟିକେ କେତେ ଦିନ ପର୍ଯ୍ୟନ୍ତ ଓଲଟେଇ ଦେଉଥିବେ। ମଝିରେ ସବୁଦିନ ଓଲଟେଇବେ, ତାପରେ ଦିନେ ଛଡ଼ା ଦିନେ, ତାପରେ ଦିନେ ଦି ଦିନ ଛାଡ଼ିକି, ହେଲେ ସେ ଶବ୍ଦ ଗୁଡାକ ସବୁବେଳେ ମସ୍ତିଷ୍କରେ ରହିବ। ସୂଚନା ଦିଆହେଇଛି କଣ? ଧନରୁ କାର୍ଯ୍ୟ ପର୍ଯ୍ୟନ୍ତ, ଧନ ଶବ୍ଦରୁ ଆରମ୍ଭ କରି କାର୍ଯ୍ୟ ଶବ୍ଦ ପର୍ଯ୍ୟନ୍ତ। ବାସ୍ତବରେ ମୂଳ ଶବ୍ଦଟା ହଉଛି ଧନ, କିନ୍ତୁ ନପୁଂସକ ଲିଙ୍ଗ ହେଇଯିବାରୁ ସେ ଧନମ ହେଇଗଲା, ନହେଲେ ଧନ ହଉଛି ଶବ୍ଦ, ମୂଳ ଶବ୍ଦ, ଅକାରାନ୍ତ ନପୁଂସକ ଲିଙ୍ଗ ଶବ୍ଦ, ତାର ରୂପ ହଉଛି ଧନମ। ଧନମ ମୂଳ ଶବ୍ଦ ନାହିଁ, ଧନମଟା ହଉଛି ପଦ, ଧନଟା ହଉଛି ଶବ୍ଦ। ସେମିତି କାର୍ଯ୍ୟ, ଇଏ ହେଲା ଶବ୍ଦ, କାର୍ଯ୍ୟମ ହେଲା ପଦ, ପ୍ରଥମା ବିଭକ୍ତି ଏକ ବଚନରେ। ଏ ସବୁ ଯାକ କାହା ଭଳିଆ ଚାଲିବେ ନା ଗୃହ ଶବ୍ଦ ଭଳିଆ। ଗୃହ ଯେମିତି ନପୁଂସକ ଶବ୍ଦ, ଗୃହಂ ଗୃହେ ଗୃହାଣୀ, ଗୃହଂ ଗୃହେ ଗୃହାଣୀ ଯେମିତି ଥିଲା, ଏଇଠି ସେମିତି ଏସବୁ ଜାଗା ଚାଲିବ। ଧନମ ଧନେ ଧନାନି, ଧନମ ଧନେ ଧନାନି, ଏଭଳି ଅନ୍ୟ ସବୁ ଗୁଡ଼ିଏ କାର୍ଯ୍ୟ ଶବ୍ଦ ଭଳିଆ ମଧ୍ୟ କାର୍ଯ୍ୟମ କାର୍ଯ୍ୟେ କାର୍ଯ୍ୟାଣି, କାର୍ଯ୍ୟମ କାର୍ଯ୍ୟେ କାର୍ଯ୍ୟାଣି। ଏମିତି ରୂପ ଚାଲିବ। ତାପରେ ସେ କହୁଛନ୍ତି ତୁଦ ଧାତୁଠୁ ଆରମ୍ଭ କରି ବିଶ୍ୱ ଧାତୁ ପର୍ଯ୍ୟନ୍ତ ରୂପ କେମିତି ଚାଲିବ? ଭବତୀ ଭଳିଆ। ଯେମିତି ଭୂରୁ ଭବତୀ, ଭବତଃ ଭବନ୍ତି ଚାଲିଥିଲା, ଏଇଠି ମଧ୍ୟ ସେଭଳି ତୁଦତି, ତୁଦତଃ ତୁଦନ୍ତି, ମୁଁ ଆଗରୁ କହିଲି, ଇଚ୍ଛତି, ଇଚ୍ଛତଃ ଇଚ୍ଛନ୍ତି, ଏଭଳି ରୂପ ଚାଲିବ। ବର୍ତ୍ତମାନ ବ୍ୟାକରଣ ବିଷୟରେ ଆମେ ଆଗରୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ଲକାର ହିଁ ପଢିଥିଲେ। ଲକାର ମାନେ କାଳ। ବର୍ତ୍ତମାନ କାଳକୁ ସଂସ୍କୃତରେ କୁହାଯାଏ ଲଟ୍ ଲକାର। ବର୍ତ୍ତମାନ କାଳ ଲଟ୍ ଲକାର, ସେ ବ୍ୟାକରଣ ଶବ୍ଦ ସେଇଟା। ଗୃହ ଶବ୍ଦ କେ ପୂରେ ରୂପ ସ୍ମରଣ କରୋ। ଗୃହ ଶବ୍ଦର ପୁରା ରୂପ ସ୍ମରଣ କରିବେ। ଆପଣଙ୍କ ଭିତରୁ ଏ ନପୁଂସକ ଲିଙ୍ଗ ଶବ୍ଦ, ଚାହେ ଗୃହ ହଉ, ଜ୍ଞାନ ହଉ, ଧନ ହଉ, କିଏ ଗୋଟେ ଶବ୍ଦର ରୂପ ପୁରା 8ଟି ଯାକ, 7ଟି ବିଭକ୍ତି ଏବଂ ସମ୍ବୋଧନ ମିଶେଇକି 8ଟା, କିଏ କହିପାରିବ? ଫାଳେ ଫାଳେ କହିବ କି ତମେ ଦି ଜଣ? ଆଗର ଫାଳେ କୃଷ୍ଣା ଭଉଣୀ, ପଛ ଆଡକୁ ଫାଳେ ରାଜା ଭଉଣୀ, ନା କଣ? ଦି ଜଣ ଯାକ ପାଟି ପାଖୁ ପାଖୁ କରୁଛନ୍ତି, କିଏ ହେଲେ ଅନମ୍ୟୁଟ କରୁନାହାନ୍ତି। ଧନ୍ୟ ତମର ବୁଦ୍ଧି।
ଆମେ ଜଣେ ଜଣେ କରି କହିବୁ ସ୍ୱାମୀଜୀ।
ହଁ, କୁହ।
ଧନମ କହିବି ସ୍ୱାମୀଜୀ, ଧନମ କହିବି।
ତମେ 8ଟା ଶବ୍ଦ ପଢା ହେଲାଣି। ଗୋଟେ ଶବ୍ଦର ପ୍ରଥମ ବ୍ୟକ୍ତି, ଦ୍ୱିତୀୟ ଶବ୍ଦର ଦ୍ୱିତୀୟ ବ୍ୟକ୍ତି, ତୃତୀୟ ଶବ୍ଦର ତୃତୀୟ ବ୍ୟକ୍ତି, କୋଉ ଶବ୍ଦର କୋଉ ବିଭକ୍ତି କୋଉଠି ଲଗେଇଲେ ବି ଚଳିବ। ଗୋଟେ କୁହ।
ସ୍ୱାମୀ, ବାକ୍ୟ କହିବ ନା ଶବ୍ଦ କହିବ?
ଶବ୍ଦର ରୂପ।
ହଁ, ଶବ୍ଦର ରୂପ।
ଶବ୍ଦର ସାତଟି ରୂପ।
ଧନಂ ଧନେ ଧନାନି। ଧନಂ ଧନେ ଧନାନି। ଧନେନ ଧନାଭ୍ୟାମ ଧନୈଃ। ଧନାୟ ଧନାଭ୍ୟାମ ଧନେଭ୍ୟଃ। ଧନାत् ଧନାଭ୍ୟାମ ଧନେଭ୍ୟଃ। ଧନସ୍ୟ ଧନୟୋଃ ଧନାନାಂ। ଧନେ ଧନୟୋଃ ଧନେଷୁ। ହେ ଧନ, ହେ ଧନେ, ହେ ଧନାନି।
ଠିକ, ଶୋଭନ। ତମେ ରାଜକୁମାରୀ କୁହ।
ଗୃହ ଶବ୍ଦ କହିବି ସ୍ୱାମୀଜୀ?
କୁହ।
ଗୃହं ଗୃହେ ଗୃହାଣି। ଗୃହं ଗୃହେ ଗୃହାଣି। ଗୃହେ ଗୃହେ ଗୃହं ଗୃହେ ଗୃହାଣି ଗୃହେ ଗୃହାଭ୍ୟାं ଗୃହୈः ଗୃହୈः।
ଗୃହେ କେମିତି ହେଲା ସେଠି? ହଁ, କେନ ଯଦି ହଉଛି ଏଟା ଗୃହେ।
ଗୃହାଣାं, ସ୍ୱାମୀ, ଗୃହାଣାं ତୃତୀୟ ବିଭକ୍ତି ଗୃହାଣାं ବାଲକାନାं।
ଦେଖିବା।
ନାଇଁ ସ୍ୱାମୀଜୀ, ଭୁଲ ହେଲା, ମୋର ଭୁଲ ହେଲା। ଆଉ ଥରେ କହୁଛି ସ୍ୱାମୀଜୀ।
ଆଜ୍ଞା।
ଗୃହं ଗୃହେ ଗୃହାଣି, ଗୃହं ଗୃହେ ଗୃହାଣି। ଗୃହେଣ ଗୃହାଭ୍ୟାं ଗୃହୈः ଗୃହୟା ଗୃହାଭ୍ୟାं ଗୃହେଭ୍ୟः ଗୃହା
ଗୃହ କଣ? ଆଉଥରେ କୁହ, ଆଉଥରେ କୁହ, ଆଉଥରେ କୁହ।
ଗୃହେଭ୍ୟः ଗୃହସ୍ୟ ଗୃହयोः ଗୃହାଣାं ଗୃହେ ଗୃହयोः ଗୃହେଷୁ ହେ ଗୃହ ହେ ଗୃହେ ହେ ଗୃହାଣି।
କେତେଟା ଭୁଲ ହେଲା?
କେତେଟା ଭୁଲ କହିପାରିବିନି ସେମିତି, ଚେଷ୍ଟା କରୁଛି।
10ଟା ହେଇଯିବ ପୁରା। ସୁଭ୍ରଜ୍ୟୋତି କୁହ।
ସ୍ୱାମୀ ଶିବାନୀ କହିବେ।
ହଁ, କୁହ। ଯୋଉଟା କଷ୍ଟ କାମ ପତ୍ନୀକି ଦେଇଦେଉଥାଅ, ଯୋଉଟା ସହଜ ତମେ କହିଦେଉଥାଅ।
ଆଜ୍ଞା, ନାଇଁ।
ହଁ, ଶିବାନୀ କୁହ।
ସ୍ୱାମୀଜୀ ନମସ୍ତେ।
ହଁ ମା, ନମସ୍ତେ।
ସ୍ୱାମୀଜୀ, କୋଉଟା କୋଉ ଶବ୍ଦ?
ଯୋଉ ଶବ୍ଦ ତତେ ଭଲ ଆସୁଛି।
ସ୍ୱାମୀଜୀ, ପୁସ୍ତକମ ଶବ୍ଦ କହିବେ।
ହଁ, କହ।
ପୁସ୍ତକମ ପୁସ୍ତକେ ପୁସ୍ତକାଣି। ସ୍ୱାମୀଜୀ।
ପୁସ୍ତକ
ନ ହବନି ନ?
ପୁସ୍ତକ ବି କାଣି ହେଲାଣି କି?
ନାଇଁ, ନ।
ପୁସ୍ତକାନି।
ପୁସ୍ତକମ ପୁସ୍ତକେ ପୁସ୍ତକାନି। ପୁସ୍ତକମ ପୁସ୍ତକେ ପୁସ୍ତକାନି। ପୁସ୍ତକେନ ପୁସ୍ତକାଭ୍ୟಂ ପୁସ୍ତକୈଃ।
ପୁସ୍ତକ।
ପୁସ୍ତକାୟ ପୁସ୍ତକାଭ୍ୟାಂ ପୁସ୍ତକେ ପୁସ୍ତକେଭ୍ୟଃ। ପୁସ୍ତକାत् ପୁସ୍ତକାଭ୍ୟାಂ ପୁସ୍ତକେଭ୍ୟଃ।
ତାର ଚତୁର୍ଥୀ ବିଭକ୍ତି କୁଆଡେ ହେଲା?
ପୁସ୍ତକାୟ ପୁସ୍ତକାଭ୍ୟାಂ ପୁସ୍ତକେଭ୍ୟଃ। ପୁସ୍ତକାत् ପୁସ୍ତକାଭ୍ୟାಂ ପୁସ୍ତକେଭ୍ୟଃ। ପୁସ୍ତକସ୍ୟ ପୁସ୍ତକୟୋଃ ପୁସ୍ତକାନାं। ପୁସ୍ତକେ ପୁସ୍ତକୟୋଃ ପୁସ୍ତକେଷୁ। ହେ ପୁସ୍ତକେ ହେ ସ୍ୱାମୀଜୀ, ଏଇଟା ଟିକେ କହିଦିଅନ୍ତୁ।
ହେ ପୁସ୍ତକ, ହେ ପୁସ୍ତକେ ଏଟା ହବ ଦ୍ୱିତୀୟ ଦ୍ୱିବଚନରେ। ଏକ ବଚନରେ ହବ ହେ ପୁସ୍ତକ, ହେ ପୁସ୍ତକେ, ହେ ପୁସ୍ତକାନି। ଯେମିତି ସେଠି ହେ ବାଲକ ହଉଛି, ବାଲକ ନ ହେଇକିରି ଏଠି ବି ହେ ଗୃହ, ହେ ପୁସ୍ତକମ ନ ହେଇକିରି ପୁସ୍ତକ ହବ। କିନ୍ତୁ ଦ୍ୱିତୀୟ ବିଭକ୍ତିରେ ପୁସ୍ତକେ ଆଉ ପାଖରେ ପୁସ୍ତକାନି ଏମିତି ହବ।
ଆଜ୍ଞା।
ଠିକ ଅଛି।
ଧନ୍ୟବାଦ।
ଅନ୍ତର୍ୟାମୀ ମହାଭାଗ।
ଓମ୍ ନମସ୍ତେ ସ୍ୱାମୀ।
ନମସ୍ତେ।
ପତ୍ରମର ରୂପ କହିବି, ପତ୍ରର।
ହଁ, କୁହ।
ପତ୍ରମ ପତ୍ରେ ପତ୍ରାଣି, ପତ୍ରମ ପତ୍ରେ ପତ୍ରାଣି, ପତ୍ରେଣ ପତ୍ରାଭ୍ୟାମ ପତ୍ରୈଃ, ପତ୍ରାୟ ପତ୍ରାଭ୍ୟାମ ପତ୍ରେଭ୍ୟଃ, ପତ୍ରାତ ପତ୍ରାଭ୍ୟାମ ପତ୍ରାଭ୍ୟଃ, ପତ୍ରସ୍ୟ
ପତ୍ରାଭ୍ୟ ହବନି ସେପଟେ, ପତ୍ରେ।
ପତ୍ରସ୍ୟ ପତ୍ରସ୍ୟ ପତ୍ରୟୋଃ ପତ୍ରାଣାಂ, ପତ୍ରେ ପତ୍ରୟୋଃ ପତ୍ରେଷୁ। ହେ ପତ୍ରେ, ହେ ପତ୍ରମ, ହେ ପତ୍ରେ, ହେ ପତ୍ରାଣି।
ଏବେ କହିଥିଲି ମୁଁ, ପ୍ରଥମ ସମ୍ବୋଧନ ପ୍ରଥମରେ ମୋ ଆଉ ଲାଗିବ ନାହିଁ।
ଆଜ୍ଞା, ହଁ।
ଯେମିତି
ସ୍ୱାମୀଜୀ, ବିସର୍ଗ ଲାଗିବନି କି ମ ଲାଗିବନି।
ହେ ପତ୍ର, ହେ ପତ୍ରେ, ହେ ପତ୍ରା।
ପତ୍ର। ଆଜ୍ଞା, କ୍ଷମତା ସ୍ୱାମୀ।
ଲୋକନାଥ କୁହ। ଲୋକନାଥ, ଲୋକନାଥ ତମ ବ୍ରୁହି।
ସ୍ୱାମୀଜୀ ନମସ୍ତେ।
ନମସ୍ତେ।
ସ୍ୱାମୀଜୀ ନମସ୍ତେ। ହଁ ସ୍ୱାମୀଜୀ, ମୁଁ ବନ ଶବ୍ଦ କହିବି।
କୁହନ୍ତୁ।
ଆଜ୍ଞା, ବନମ ବନେ ବନାନି, ବନମ ବନେ ବନାନି, ବନେନ ବନାଭ୍ୟାମ ବନୈଃ, ବନାୟ ବନ ବନାଭ୍ୟାମ ବନେଭ୍ୟଃ, ବନାତ୍ ବନାଭ୍ୟାମ ବନେଭ୍ୟଃ, ବନସ୍ୟ ବନୟୋଃ ବନାନାಂ, ବନେ ବନୟୋଃ ବନେଷୁ, ହେ ବନ, ହେ ବନେ, ହେ ବନାନି।
ଠିକ। ମୀନା କୁମାରୀ।
ଆଜ୍ଞା ସ୍ୱାମୀ।
ମୀନା କୁମାରୀ ତମୃହି।
ସ୍ୱାମୀଜୀ ନମସ୍ତେ।
ଆଜ୍ଞା ନମସ୍ତେ।
ନମସ୍ତେ।
ପୁଷ୍ପମ କହିବି ଆଜ୍ଞା?
ଆଜ୍ଞା।
ପୁଷ୍ପମ କହିବି?
ହଁ, କୁହ କୁହ।
ପୁଷ୍ପମ ପୁଷ୍ପେ ପୁଷ୍ପାଣି, ପୁଷ୍ପମ ପୁଷ୍ପେ ପୁଷ୍ପାଣି, ପୁଷ୍ପେ।
ଯାହାର ହାତ ସରିଗଲା ସେ ହାତ ଯେ ଯାହାର ସରିଲା ସେ ହାତଟା ତଳୁ କର।
ପୁଷ୍ପେଣ ପୁଷ୍ପାଭ୍ୟାମ ପୁଷ୍ପୈଃ, ପୁଷ୍ପାୟ ପୁଷ୍ପାଭ୍ୟାମ ପୁଷ୍ପେଭ୍ୟଃ, ପୁଷ୍ପାତ୍ ପୁଷ୍ପାଭ୍ୟାମ ପୁଷ୍ପେଭ୍ୟଃ, ପୁଷ୍ପସ୍ୟ ପୁଷ୍ପୟୋଃ ପୁଷ୍ପାଣାಂ, ପୁଷ୍ପେ ପୁଷ୍ପୟୋଃ ପୁଷ୍ପେଷୁ, ହେ ପୁଷ୍ପ, ହେ ପୁଷ୍ପେ, ହେ ପୁଷ୍ପାଣି।
ଠିକ ଅଛି। ପ୍ରତିଭା, ପ୍ରତିଭା ଭଉଣୀ କହିବ?
ସ୍ୱାମୀ ନମସ୍ତେ। ସ୍ୱାମୀଜୀ, ମୁଁ ଜ୍ଞାନ କହିବି।
ଆଉ ସମସ୍ତେ ତ ଜ୍ଞାନ କହିବେ।
ଜ୍ଞାନମ ଜ୍ଞାନେ ଜ୍ଞାନାନି, ଜ୍ଞାନମ ଜ୍ଞାନେ ଜ୍ଞାନାନି, ଜ୍ଞାନେଣ ଜ୍ଞାନାଭ୍ୟାମ ଜ୍ଞାନୈ।
ଆଉଥରେ ଆଉଥରେ କହିଲେ, ଆଉଥରେ।
ଜ୍ଞାନମ ଜ୍ଞାନେ ଜ୍ଞାନାନି, ଜ୍ଞାନମ ଜ୍ଞାନେ ଜ୍ଞାନାନି, ଜ୍ଞାନେଣ ଜ୍ଞାନାଭ୍ୟାମ ଜ୍ଞାନୈ।
ଜ୍ଞାନେ ଣ କାହିଁକି ହେଲା ଏଠି? ଣ ତ ହବାର କିଛି କାରଣ ନାହିଁ। ବାଲକେନ ହଉଛି ତ ଇଏ ଜ୍ଞାନେନ ହବ, ବାଲକେଣ କାହିଁକି ହବ?
ଜ୍ଞାନେନ। ଜ୍ଞାନେନ ଜ୍ଞାନାଭ୍ୟାମ ଜ୍ଞାନୈ, ଜ୍ଞାନାୟ ଜ୍ଞାନାଭ୍ୟାମ ଜ୍ଞାନେଭ୍ୟ, ଜ୍ଞାନାତ୍ ଜ୍ଞାନାଭ୍ୟାମ ଜ୍ଞାନେଭ୍ୟ, ଜ୍ଞାନସ୍ୟ ଜ୍ଞାନୟୋ ଜ୍ଞାନାନାମ, ଜ୍ଞାନେ ଜ୍ଞାନୟୋ ଜ୍ଞାନେଷୁ, ଜ୍ଞାନ ହେ ଜ୍ଞାନ ହେ ଜ୍ଞାନାନି।
ହେ ଜ୍ଞାନ ହେ ଜ୍ଞାନେ, ସେଠି ଏକାର ଦ୍ୱିବଚନ।
ଜ୍ଞାନ ହେ ଜ୍ଞାନେ ହେ ଜ୍ଞାନାନି।
ଠିକ ଠିକ ହେଲା। ହଁ, ପୁଷ୍ପାଞ୍ଜଳି ଭଗିନୀ।
ନମସ୍ତେ ସ୍ୱାମୀଜୀ।
ନମସ୍ତେ।
ମୁଁ ଫଲମ କହୁଛି ସ୍ୱାମୀଜୀ।
କୁହନ୍ତୁ।
ଫଲମ ଫଲେ ଫଲାନି, ଫଲମ ଫଲେ ଫଲାନି, ଫଲେନ ଫଲାଭ୍ୟାମ ଫଲେ ଫଲୈଃ, ଫଲାୟ ଫଲାଭ୍ୟାମ ଫଲେଭ୍ୟଃ, ଫଲାତ୍ ଫଲାଭ୍ୟାମ ଫଲେଭ୍ୟଃ, ଫଲସ୍ୟ ଫଲୟୋଃ ଫଲାନାಂ, ଫଲେ ଫଲୟୋଃ ଫଲେଷୁ, ହେ ଫଲ ହେ ଫଲେ ହେ ଫଲାନି।
ଚମତ୍କାରମ, ଆଉ ବଢିଆ ହେଲା ପୁରା ତମର। ଆରତୀ ବାଳା ଭଗିନୀ ଉଚ୍ୟତାମ୍।
ସ୍ୱାମୀଜୀ ନମସ୍ତେ।
ନମସ୍ତେ।
ସ୍ୱାମୀଜୀ, ଫଳ ଶବ୍ଦ କହିବି।
ହଁ, କୁହନ୍ତୁ।
ଫଲମ ଫଲେ ଫଲାନି, ଫଲମ ଫଲେ ଫଲାନି, ଫଲେନ ଫଲାଭ୍ୟାମ ଫଲେୈଃ, ଫଲାୟ ଫଲାଭ୍ୟାମ ଫଲେଭ୍ୟଃ, ଫଲାତ୍ ଫଲାଭ୍ୟାମ ଫଲେଭ୍ୟଃ, ଫଲସ୍ୟ ଫଲୟୋଃ ଫଲାନାಂ, ଫଲେ ଫଲୟୋଃ ଫଲେଷୁ, ହେ ଫଲ ହେ ଫଲେ ହେ ଫଲାନି।
ଓ, ବହୁତ ବଢିଆ। ଆଉ ଠିକ। ସୁଭାଷିନୀ ଭଗିନୀ ଉଚ୍ୟତାମ୍।
ସ୍ୱାମୀଜୀ, ମୁଁ ଗୃହ କହିବି।
କୁହନ୍ତୁ।
ଗୃହಂ ଗୃହେ ଗୃହାଣି, ଗୃହಂ ଗୃହେ ଗୃହାଣି, ଗୃହେଣ ଗୃହାଭ୍ୟାମ ଗୃହୈ, ଗୃହେ ଗୃହାୟ ଗୃହାଭ୍ୟାମ ଗୃହେଭ୍ୟଃ, ଗୃହାତ୍ ଗୃହାଭ୍ୟାମ ଗୃହେଭ୍ୟଃ, ଗୃହସ୍ୟ ଗୃହାଣାं ଗୃହୟୋ ଗୃହାଣାं।
ଗୃହସ୍ୟ ଗୃହୟୋ ଗୃହାଣାಂ। ଆପଣ ଗୃହସ୍ୟ ଗୃହାଣାಂ ଗୃହ ଉଲ୍ଟା କରିଦେଲେ, ଦ୍ୱିବଚନ ବହୁବଚନ।
ଗୃହସ୍ୟ ଗୃହୟୋଃ ଗୃହାଣାं, ଗୃହେ ଗୃହୟୋଃ ଗୃହେଷୁ, ହେ ଗୃହ ହେ ଗୃହେ ହେ ଗୃହାଣାं।
ତମେ ପ୍ରତିମା ଭଉଣୀ, ତମର ବେଶୀ ମାନେ ସ୍ମରଣ ଶକ୍ତି କମିଗଲାଣି। ସବୁଦିନ ତମେ ମେଲା କରିଦେଲ, ବନ୍ଦ କରୁନ। ତମେ କହିଲେ ହିଁ ହଉଛି।
ସ୍ୱାମୀଜୀ, କୋଉଠି ଭୁଲ ହେଲା?
ନାଇଁ, ଠିକ ହେଲା। ଇଏ ମଝିରେ ତାଙ୍କର କହିଲେ ଆବାଜ ଗୁଡାକ ଆସୁଛି ନା, ସେଥିପାଇଁ ତମକୁ କହିଲି। ଠିକ ଅଛି ଆପଣଙ୍କର। ହଁ, ରବି ବ୍ରହ୍ମଚାରୀ।
ଆଜ୍ଞା, ନମସ୍ତେ ସାର୍।
ନମସ୍ତେ।
ମୁଁ ଜଳ ଶବ୍ଦରେ କହିବି।
କୁହ।
ଜଲମ ଜଲେ ଜଲାନି, ଜଲମ ଜଲେ ଜଲାନି, ଜଲେନ ଜଲାଭ୍ୟାମ ଜଲୈଃ, ଜଲାୟ ଜଲାଭ୍ୟାମ ଜଲେଭ୍ୟଃ, ଜଲାତ୍ ଜଲାଭ୍ୟାମ ଜଲେଭ୍ୟଃ, ଜଲସ୍ୟ ଜଲୟୋଃ ଜଲାନାಂ, ଜଲେ ଜଲୟୋଃ ଜଲେଷୁ, ହେ ଜଲ ଜଲେ ହେ ଜଲାନି।
ସମ୍ୟକ୍ अस्ति। ରାଜଗୋପାଳ, त्वं ବ୍ରୂହି।
ସ୍ୱାମୀଜୀ, ନେତ୍ରಂ ଶବ୍ଦ କହିବି। ଓମ୍ ନେତ୍ରಂ ନେତ୍ରେ ନେତ୍ରାଣି, ନେତ୍ରಂ ନେତ୍ରେ ନେତ୍ରାଣି, ନେତ୍ରେଣ ନେତ୍ରାଭ୍ୟାಂ ନେତ୍ରୈଃ, ନେତ୍ରାୟ ନେତ୍ରାଭ୍ୟାಂ ନେତ୍ରେଭ୍ୟଃ, ନେତ୍ରାୟ ନେତ୍ରାଭ୍ୟାಂ ନେତ୍ରେଭ୍ୟଃ, ନେତ୍ରସ୍ୟ ନେତ୍ରୟୋଃ ନେତ୍ରାଣାं, ନେତ୍ରେ ନେତ୍ରୟୋଃ ନେତ୍ରେଷୁ, ହେ ନେତ୍ର ହେ ନେତ୍ରେ ହେ ନେତ୍ରାଣି।
ସ୍ୱାମୀ ନମସ୍ତେ ସ୍ୱାମୀ।
ହଁ, ନମସ୍ତେ ନମସ୍ତେ। ଅରୂପାନନ୍ଦ ମହାଭାଗ।
କାମରେ ଥିଲି ସ୍ୱାମୀ।
ଠିକ ଅଛି।
ସ୍ୱାମୀଜୀ, ଅଧ୍ୟୟନ। ଅଧ୍ୟୟନಂ ଅଧ୍ୟୟନେ ଅଧ୍ୟୟନାନି, ଅଧ୍ୟୟନ ୟଧ୍ୟୟନେ ୟଧ୍ୟୟନାନି, ୟଧ୍ୟୟନେନ ଅଧ୍ୟୟନାଭ୍ୟାମ ଅଧ୍ୟୟନାଭ୍ୟଃ, ଅଧ୍ୟୟନାୟ ଅଧ୍ୟୟନାଭ୍ୟାମ ଅଧ୍ୟୟନାଭ୍ୟଃ, ଅଧ୍ୟୟନାत् ଅଧ୍ୟୟନାଭ୍ୟାମ ଅଧ୍ୟୟନାଭ୍ୟଃ, ୟଧ୍ୟୟନସ୍ୟ ଅଧ୍ୟୟନୟୋଃ ଅଧ୍ୟୟନାନାଂ ଅଧ୍ୟୟନେ ଅଧ୍ୟୟନୋଃ ଅଧ୍ୟୟନେଷୁ, ହେ ଅଧ୍ୟୟନ ହେ ଅଧ୍ୟୟନୌ ଅଧ୍ୟୟନୋଃ ଅଧ୍ୟୟନେଷୁ।
ଏଇଠି ଆପଣଙ୍କ ସମ୍ବୋଧନ ମାଡ଼ ଖାଇଗଲା।
ହେ ଅଧ୍ୟୟନ, ହେ ଅଧ୍ୟୟନେ, ହେ ଅଧ୍ୟୟନାନି।
ହଁ,
ଗାୟତ୍ରୀ ପାଣିଗ୍ରାହୀ। ଯୋଉମାନଙ୍କର ସରିଯାଉଥିବ ସେମାନେ ବନ୍ଦ କରିଦଉଥିବେ, ହାତ ଚିହ୍ନଟାକୁ ଲିଭେଇ ଦଉଥିବେ।
ନମସ୍ତେ ସ୍ୱାମୀ।
ନମସ୍ତେ।
କାର୍ଯ୍ୟମ କହିଛନ୍ତି। କାର୍ଯ୍ୟಂ କାର୍ଯ୍ୟେ କାର୍ଯ୍ୟାଣି, କାର୍ଯ୍ୟಂ କାର୍ଯ୍ୟେ କାର୍ଯ୍ୟାଣି, କାର୍ଯ୍ୟେଣ କାର୍ଯ୍ୟାଭ୍ୟାಂ କାର୍ଯ୍ୟୈଃ, କାର୍ଯ୍ୟାୟ କାର୍ଯ୍ୟାଭ୍ୟାಂ କାର୍ଯ୍ୟେଭ୍ୟଃ, କାର୍ଯ୍ୟାତ୍ କାର୍ଯ୍ୟାଭ୍ୟାಂ କାର୍ଯ୍ୟେଭ୍ୟଃ, କାର୍ଯ୍ୟସ୍ୟ କାର୍ଯ୍ୟयोः କାର୍ଯ୍ୟାଣାं, କାର୍ଯ୍ୟେ କାର୍ଯ୍ୟयोः କାର୍ଯ୍ୟେଷୁ, ହେ କାର୍ଯ୍ୟ ହେ କାର୍ଯ୍ୟେ ହେ କାର୍ଯ୍ୟାଣି।
ଆଉ ଦି ଜଣ ହାତ ଟେକିଛନ୍ତି। ଲଳିତା କୁହ।
ସ୍ୱାମୀଜୀ ନମସ୍ତେ।
ନମସ୍ତେ। କୋଉ ରୂପ କହିବ?
ସ୍ୱାମୀଜୀ ଫଳ ଶବ୍ଦ କହିବି?
ହଁ କହ।
ଫଳಂ ଫଳେ ଫଳାନି, ଫଳಂ ଫଳେ ଫଳାନି, ଫଳେନ ଫଳାଭ୍ୟାಂ ଫଳୈ, ଫଳାୟ ଫଳାଭ୍ୟାಂ ଫଳେଭ୍ୟଃ, ଫଳାତ୍ ଫଳାଭ୍ୟାಂ ଫଳେଭ୍ୟଃ, ଫଳସ୍ୟ ଫଳयोः ଫଳାନାं, ଫଳେ ଫଳयोः ଫଳେଷୁ, ଫଳ ଫଳେ ଫଳାନି।
ତ ଆଉ ଜଣେ ହାତ ଟେକିଛନ୍ତି, ସୁଧାଂଶୁ ବାଳା ବୋଧେ କହିବ।
ନମସ୍ତେ ସ୍ୱାମୀ। ସ୍ୱାମୀ ଜଲମ କହୁଛି, ଜଲ। ଜଲମ ଜଲେ ଜଲାନି, ଜଲମ ଜଲେ ଜଲାନି, ଜଲେନ ଜଲାନାଭ୍ୟାମ ଜଲୟେ, ଜଲାୟଃ ଜଲାଭ୍ୟାମ ଜଲେଭ୍ୟଃ, ଜଲାତ୍ ଜଲାଭ୍ୟାମ ଜଲେଭ୍ୟଃ, ଜଲେସ୍ୟ ଜଲୟୋଃ ଜଲାନାಂ, ଜଲନେ ଜଲୟୋଃ ଜଲେଷୁ, ହେ ଜଲ ହେ ଜଲେ ହେ ଜଲାନି।
ତମର ପ୍ରଚେଷ୍ଟା ଭଲ ଅଛି, ସଂଶୋଧନ ଟିକେ ବହୁତ ଦରକାର ଅଛି, ଚେଷ୍ଟା କରୁଛ, ବହୁତ ବଢିଆ। ବର୍ତ୍ତମାନ ଆମେ ଆସିବା, ଆପଣମାନେ ତ ଧାତୁ ରୂପ ସବୁ ମନେ ରଖିଥିବେ, ଯାହା କୁହାହେଲା ଲଟ ଲକାରର ଭୂ ଧାତୁ ଭଳି ଏସବୁ ଧାତୁ ଗୁଡ଼ିକ ଚାଲିବ। 3 ନମ୍ବର ପଏଣ୍ଟ ହେଲା, ଆମେ ଆଜି ଆଉ ଗୋଟେ ଲକାର ବିଷୟରେ ପଢିବା, ଆଜ୍ଞା ଅର୍ଥରେ। ଆଜ୍ଞା, ଆଦେଶ, ତୁମେ କର, ତୁମେ ଯାଅ, ତୁମେ ରୁହ, ଏଇ ଯୋଉ ଆମେ ଜଣକୁ ଆଦେଶ ଦଉଛେ ବା ଜଣକୁ ଅନୁମତି ଦଉଛେ, ହଁ ତୁମେ ଯାଅ, ଆଜ୍ଞା ହଉ କି ଅନୁଜ୍ଞା ହଉ, ଅନୁଜ୍ଞା ମାନେ ଅନୁମତି। ତେଣୁ ଆଜ୍ଞା ହଉ କି ଅନୁମତି ହଉ, ଆମେ ଯାହା ବି କରିବା, ସେଇଥିପାଇଁ ବୋଲି ଇଏ ଲୋଟ ଲକାରର ପ୍ରୟୋଗ ହୁଏ। ସେଠି ଯେମିତି ଅତି ଅତଃ ଅନ୍ତି, ଅସି ଅଥଃ ଅଥ, ଆମି ଆବହ ଆମହ, ଏମିତି ଯୋଉଟା ହଉଥିଲା। ଏଇଠି ସେମିତି ପଠ ଆଦି ଧାତୁରେ ଅତୁ ଅତାମ ଅନ୍ତୁ, ଅ ଅତମ ଅତ, ଆନି ଆବ ଆମ, ଏସବୁ ଯୋଡ଼ା ହବ। ଯୋଡ଼ିଲେ କଣ ହବ? ଭବତୁ ଭବତାମ ଭବନ୍ତୁ, ଭବ ଭବତମ ଭବତ, ଭବାନୀ ଭବାବ ଭବାମ। ଇଏ ଗୋଟେ ନୂଆ ରୂପ ଆପଣଙ୍କ ପାଖକୁ ଆସିଲା। ଏଇଟାକୁ ବେଶୀ କିଛି ଘୋଷିବା ଦରକାର ନାହିଁ, ଆପଣମାନେ ଟିକେ ଟେକ୍ନିକ ଲଗେଇବେ କୋଉଠି କଣ ଲାଗୁଛି। ଗୋଟେ ଧାତୁର ରୂପ, ଦୁଇଟା ଧାତୁର ରୂପ, ତିନିଟା ଧାତୁର, 10ଟା 12ଟା 15ଟା ଲେଖିଲା ପରେ ସିଏ ଆପେ ଆପେ ଅଭ୍ୟାସରେ ପଡ଼ିଯିବ। ଓମ୍। ବର୍ତ୍ତମାନ ନିୟମ ଆମେ ଲେଖୁଥିଲେ, ଯେମିତି କର୍ତ୍ତରୀ ପ୍ରଥମା ଥିଲା, ସେମିତି କର୍ମ କାରକରେ ଦ୍ୱିତୀୟ ବିଭକ୍ତି ହୁଏ। କର୍ମଣି ଦ୍ୱିତୀୟା, କର୍ମ କାରକରେ ଦ୍ୱିତୀୟ ବିଭକ୍ତି ହୁଏ। କର୍ମ କାହାକୁ କହନ୍ତି? କର୍ତ୍ତାର ଯାହା ଇଚ୍ଛିତତମ, ଇଷ୍ଟ। ମୁଁ ପାଠ ଚାହୁଁଛି, ପଢିଲେ ହବ। ଅହಂ ପାଠମ ପଠାମି। ପଢୁଛି କାହିଁକି କ୍ରିୟା ନା ପାଠ ମୋର ଦରକାର, ତ ମୋର ଅଭିଳଷିତ ହେଲା ପାଠ, ପଢିଲେ ହିଁ ହବ, ତେଣୁ ପଢୁଛି। ତେଣୁ ଯୋଉଟା କର୍ତ୍ତାର ଅଭିଳଷିତ ପଦାର୍ଥ ସେଇଟା ହଉଛି କର୍ମ, ଏବଂ ଯାହା ସମ୍ପାଦନ କରାଯାଏ ସିଏ ହେଲା କ୍ରିୟା। ଯେମିତି ସ ପୁସ୍ତକମ ପଠତି, ସିଏ ବହି ପଢୁଛି। ସ ପ୍ରଶ୍ନମ ପୃଚ୍ଛତି, ସେ ପ୍ରଶ୍ନ ପଚାରୁଛି। ନିୟମ 12। କେତୋଟି ଶବ୍ଦ ଏଠି ଦିଆହେଇଛି ଆପଣଙ୍କୁ ବର୍ତ୍ତମାନ ପଢା ହଉଥିଲା। ଗୋଟେ ହେଲା କାରକରେ ବିଭକ୍ତି ହବା। କାରକ ବିଭକ୍ତି ମାନେ କଣ? ଯେମିତି ପଢା ହେଲା କର୍ମଣି ଦ୍ୱିତୀୟା, କର୍ମ କାରକ ହେଲେ ଦ୍ୱିତୀୟ ବିଭକ୍ତି ହବ। ଏ ନିୟମ ଯୋଉଟା କର୍ମ ହେଇଥିବ, କର୍ତ୍ତୁରୀପ୍ସିତତମଂ କର୍ମ, ଇଏ ଅଷ୍ଟାଧ୍ୟାୟର ସୂତ୍ର, ଏବଂ ସେଠି କର୍ମଣି ଦ୍ୱିତୀୟା, କର୍ମକାର ଦ୍ୱିତୀୟ ବିଭକ୍ତି ହୁଏ। କିନ୍ତୁ ଯୋଉଟା କର୍ମକାରକ ହେଇନଥିବ ସେଇଠି ବି ଦ୍ୱିତୀୟ ବିଭକ୍ତି ହବ ଯଦି ତା ପାଖରେ ଏ ଶବ୍ଦ ଲାଗିଥିବ। ତାକୁ କହନ୍ତି ଉପପଦ ବିଭକ୍ତି। ଗୋଟେ ହେଲା କାରକ ବିଭକ୍ତି, ଅର୍ଥାତ୍ କାରକ ଯୋଗୁଁ ବିଭକ୍ତି ହବ। ଆଉ ଗୋଟେ ହେଲା ଉପପଦ, ଅର୍ଥାତ୍ ପାଖରେ ଥିବା ପଦ, ପାଖରେ ଥିବା ପଦ ଆଧାରରେ ୟାର ବିଭକ୍ତିରେ ପରିବର୍ତ୍ତନ ହବ। କଣ କଣ?
ଆଉଥରେ କହିଦିଅନ୍ତୁ ପଦଟା।
ହଁ, ଗୋଟେ ହେଲା କାରକ ବିଭକ୍ତି, ଯୋଉଟା କର୍ତ୍ତା କାରକରେ ପ୍ରଥମ ବିଭକ୍ତି, କର୍ମ କାରକରେ ଆଗ ଆମେ ଚିହ୍ନ ସହିତ ପଢେଇଥିଲି, କର୍ମ କାରକରେ ଦ୍ୱିତୀୟ ବିଭକ୍ତି, କରଣ କାରକରେ ତୃତୀୟ ବିଭକ୍ତି, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି, ଷଷ୍ଠ ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି, ଅଧିକରଣ କାରକରେ ସପ୍ତମୀ ବିଭକ୍ତି, ସମ୍ବୋଧନରେ ପ୍ରଥମ ବିଭକ୍ତି। ଇଏ ହେଲା କାରକ ଅନୁସାରେ ବିଭକ୍ତି। କିନ୍ତୁ ଯୋଉଟା କାରକ ନୁହେଁ, ଅନ୍ୟ ଗୋଟେ ଶବ୍ଦ କାରଣରୁ ତାର ବିଭକ୍ତି ଆସୁଛି। କାରକ ଅନୁସାରେ ତାର ଆଉ କଣ ବିଭକ୍ତି ହେଇଥାନ୍ତା, କିନ୍ତୁ ସେ ଉପପଦ ବିଭକ୍ତିଟା କାରକ ବିଭକ୍ତିଠୁ ଅଧିକ ବଳବାନ, ତେଣୁ ସେ ତାକୁ ଚେଞ୍ଜ କରିଦିଏ, ପରିବର୍ତ୍ତନ କରିଦିଏ। ଅଭିତଃ ମାନେ ଉଭୟ ପଟେ, ଉଭୟତଃ, ପରିତଃ, ସର୍ବତଃ, ପ୍ରତି, ଧିକ୍ ଆଉ ବିନା ଆଦି ଯୋଉ ଅବ୍ୟୟ ଶବ୍ଦ ପଢା ହେଲା, ଇଏ ଶବ୍ଦ ଯଦି ଲାଗିଲା, ସେ ଶବ୍ଦ ଯୋଉ ଶବ୍ଦ ପାଖରେ ଲାଗୁଛି ସେ ଶବ୍ଦରେ ଦ୍ୱିତୀୟ ବିଭକ୍ତି ହେଇଯିବ। ସେଟା କର୍ମକାରକ ହେଇନଥିଲେ ମଧ୍ୟ ଦ୍ୱିତୀୟ ବିଭକ୍ତି ହେଇଯିବ। ଗୋଟେ ହଉଛି କର୍ମକାରକ ଦ୍ୱିତୀୟ ବିଭକ୍ତି ହବ, ଏଇଟା କର୍ମକାରକ ନେଇ ଅନ୍ୟ କାରକ ହେଇଥିଲେ ମଧ୍ୟ ଏ ପାଖରେ ଥିବା ଶବ୍ଦ ଯୋଗୁଁ ତାର ବିଭକ୍ତି ପରିବର୍ତ୍ତନ ହେଇଯିବ। ଯେମିତି ଉଦାହରଣ ଦଉଛି, ଗାଁର ଦୁଇ ପଟେ, ଗାଁର ଦୁଇ ପଟେ ଗୋଟେ ଗାଁଟେ ଅଛି। ସେ ଗାଁର ଆରମ୍ଭରେ ବି ଜଙ୍ଗଲ ଅଛି। ମନେ କରନ୍ତୁ ଗାଁ ସରିଲା ପରେ ଆଉଥରେ ଜଙ୍ଗଲ ହେଲେ ଆମେ କଣ କହୁଛେ? ଗାଁର ଦୁଇ ପଟେ ଜଙ୍ଗଲ ଅଛି। ହେଲା, ହେଲେ ଏ ଯୋଉ ଗ୍ରାମ ଶବ୍ଦ କାର ଦୁଇ ପଟେ ନା ଗାଁର ଦୁଇ ପଟେ। ତେଣୁ ବର୍ତ୍ତମାନ ସେ ଯୋଉ ଗ୍ରାମ ଶବ୍ଦ ସେଟା କଣ ହବା କଥା? ଗ୍ରାମସ୍ୟ ଷଷ୍ଠୀ ବିଭକ୍ତି। କିନ୍ତୁ ଏ ଯୋଉ ଦୁଇ ପଟେ ପାଇଁ ଯଦି ଆମେ ଅଭିତଃ ଶବ୍ଦ ଲଗେଇଦବା, ଗ୍ରାମସ୍ୟ ଅଭିତଃ, ଉଭୟ ପାର୍ଶ୍ୱ ପାଇଁ ଯଦି ଅଭିତଃ ଶବ୍ଦ ଲଗେଇଦବା। ଅଭିତଃ ଶବ୍ଦ କାହିଁକି ଲଗାଉଛେ ନା ଇଏ ଅଭିତଃ ଶବ୍ଦ, ସର୍ବତଃ ଶବ୍ଦ, ଇଏ ଶବ୍ଦ ଗୁଡ଼ିକ ଯେକୌଣସି ଅବ୍ୟୟ ଶବ୍ଦ, ବେଶୀ ଅବ୍ୟୟ ଶବ୍ଦ ବ୍ୟବହାର କରିବା ସହଜ। କାହିଁକି? ଯେହେତୁ ଅବ୍ୟୟ ଶବ୍ଦର କୌଣସି ବିଭକ୍ତି ନାହିଁ, ଝମେଲା ନାହିଁ। ଯଦି ଆମେ ସେମିତି ନ କରିବା, ଏ ଯୋଉ ଉଭୟ ଶବ୍ଦକୁ ନେଇକରି ଚାଲିବା, ତ ଆଉ କଣ ହେଇପାରିବ? ଉଭୟ ପାର୍ଶ୍ୱ, ଗ୍ରାମସ୍ୟ ଉଭୟୋଃ ପାର୍ଶ୍ୱୟୋଃ, ଏମିତି ଲେଖିବାକୁ ପଡିବ, ବେଶୀ ବୁଦ୍ଧି ଲଗେଇବାକୁ ପଡିବ। ଗ୍ରାମସ୍ୟ ଉଭୟୟୋଃ ପାର୍ଶ୍ୱୟୋଃ, ବାଳକ ଶବ୍ଦ ଭଳିଆ ବାଲକୟୋଃ, ସପ୍ତମ ବିଭକ୍ତି ଦ୍ୱିବଚନ। ଗାଁର ଉଭୟ ପାର୍ଶ୍ୱରେ, ପାର୍ଶ୍ୱରେ ହେଲେ ଅଧିକରଣ ହେଲା, ତ ପାର୍ଶ୍ୱୟୋଃ ଲେଖିବାକୁ ପଡ଼ିବ। ସମାସ କରିଦେଲେ ଉଭୟ ପାର୍ଶ୍ୱୟୋଃ, ଭିନ୍ନ ଭିନ୍ନ ପାଦ ଶବ୍ଦ କଲେ ଗ୍ରାମସ୍ୟ ଉଭୟୟୋଃ ପାର୍ଶ୍ୱୟୋଃ। ଇଏ ସବୁ ବହୁତ ବ୍ୟାୟାମ କରିବାକୁ ପଡ଼ିବ ଏଇଠି। ଏ ବ୍ୟାୟାମରୁ ରକ୍ଷା ପାଇବା ପାଇଁ ଉପାୟ ହେଲା ଗ୍ରାମମ ଅଭିତଃ, ଅତ୍ୟନ୍ତ ସରଳ। ଆପଣ ଦିଟା ଲେଖିପାରିବେ, ଯାହାର ବୁଦ୍ଧି ବହୁତ ଅଧିକା ସେ ଲମ୍ବା ଚଉଡ଼ା ଲେଖିବେ, ଗ୍ରାମସ୍ୟ ଉଭୟୟୋଃ ପାର୍ଶ୍ୱୟୋଃ। ନାଇଁ ତ ଗ୍ରାମମ ଅଭିତଃ, ଇଏ ଗ୍ରାମସ୍ୟ ବଦଳରେ ସେଟା ଗ୍ରାମମ ହେଇଯିବ। କାହିଁକି ନା ଉଭୟ ପାର୍ଶ୍ୱ ପାଇଁ ଅଭିତଃ ଶବ୍ଦର ପ୍ରୟୋଗ ହେଲା। ବୁଝିହେଲା? କିଏ କିଏ ବୁଝିପାରିଲେନି ହାତ ଟେକ। ଲଳିତା, କଣ ବୁଝିପାରିଲନି କୁହ।
ସ୍ୱାମୀଜୀ, ଦୁଇ ଦୁଇ ପାଖରେ ଲାଗିବ ପରିତଃ ଯୋଉ ଲାଗିବ ଯୋଡ଼ା ଯାକ।
କଣ କହିଲ? ତମେ କଣ କହୁଛ?
ଗ୍ରାମ ଯଦି ଲାଗିବ।
ହଁ, ଗ୍ରାମମ ଲାଗିଲେ।
ଯଦି ଗ୍ରାମମ ଲାଗିବ ଏପଟେ ହବ, ତାହେଲେ ଇହୋ ଲାଗିବ, ଉଭୟ
ହଁ, ଉଭୟ ଗ୍ରାମମ ଅଭିତଃ ବି ଲାଗିପାରିବ, ଉଭୟତଃ ବି ଲାଗିପାରିବ। ଏ ଦିଟାର କୌଣସି ଗୋଟେ ଶବ୍ଦ ଲାଗିପାରିବ।
ଯୋଡ଼ା ଯାକ ଏକା ଲାଗିବନି, କିନ୍ତୁ ଯୋଉଟା ହେଲେ ଗୋଟେ ଲାଗିବ।
ଗୋଟେ ଲାଗିବ। ଏଇଟା ଦେଇଛି ଅଭିତଃ ଉଭୟତଃ ବା, ବା ମାନେ ବିକଳ୍ପ।
ଆଜ୍ଞା।
ଏଇଟା ବା ସେଇଟା, ଏ ଶବ୍ଦ ଅଥବା ସେ ଶବ୍ଦ।
ଆଜ୍ଞା ସ୍ୱାମୀଜୀ, ବୁଝିହେଲା।
ତେଣୁ ଗ୍ରାମମ ଲାଗିଗଲେ ସହଜ ହେଇଗଲା ଆପଣଙ୍କୁ। ଅଭିତଃ ଲଗେଇଦେଲେ ଗ୍ରାମମ ଦ୍ୱିତୀୟ ବିଭକ୍ତିରେ କାମ ସରିଯିବ, ଷଷ୍ଠୀ ଆଉ ହବନି। ବନମସ୍ତି। ଆଚ୍ଛା, ତ ଜଣେ ଲୋକ ଯାଉଛି, ସିଏ ଗାଁ ଆଡ଼କୁ ଯାଉଛି, ହେଲା, ସିଏ ଗାଁ ଆଡ଼କୁ ଯାଉଛି। ଆମେ ଯଦି ସାମାନ୍ୟ ଅନୁବାଦ କରିବା, ଗାଁ ଆଡ଼କୁ ମାନେ କଣ? ଗାଁର ଆଡ଼କୁ ହେଲା। ସହ ଗ୍ରାମସ୍ୟ ଅଭିମୁଖେ, କାରକ ଅନୁସାରେ କଣ ହବା କଥା? ସହ ଗ୍ରାମସ୍ୟ ଅଭିମୁଖେ ଗଚ୍ଛତି। ତ ଇଏ ଅଭିମୁଖେ ଶବ୍ଦ ସପ୍ତମୀ ବିଭକ୍ତି, ଅଭିମୁଖରେ, ଗାଁର ଅଭିମୁଖରେ। ତ ତାକୁ ଯଦି ଅଭିମୁଖେ ବଦଳରେ ଆମେ ପ୍ରତି ଶବ୍ଦ ଲଗେଇଦବା, ସେ କଣ ହବ ନା ଗ୍ରାମସ୍ୟ ପ୍ରତି ଆଉ ହବନି, ସେ ଗ୍ରାମମ ପ୍ରତି ହବ। ବୁଝିହେଲା? ଆଡ଼କୁରେ ଆଡ଼କୁ ପାଇଁ ଯେତେବେଳେ ଆମେ ପ୍ରତି ଶବ୍ଦ ଲଗେଇଦବା, ସେତେବେଳେ ସିଏ ଗ୍ରାମମ ହେଇଯିବ। ଆଉ ଯଦି ଅଭିମୁଖ ଶବ୍ଦ ଲଗେଇଲେ ଅଭିମୁଖେ ବୋଲେ ସେ ଗ୍ରାମ, ସେ ଷଷ୍ଠୀ ବିଭକ୍ତି। ସିଏ ଇଏ ଗ୍ରାମମ ପ୍ରତି ଶବ୍ଦ ହେଲା ଉପପଦ ବିଭକ୍ତିରେ, ଆଉ ଗ୍ରାମସ୍ୟ ଅଭିମୁଖେ ହେଲା କାରକ ବିଭକ୍ତିରେ। ସ୍ପଷ୍ଟ? ଠିକ। ତାପରେ ଦୁର୍ଜନମ ଧିକ୍, ଏ ଯୋଉ ଧିକ୍ ଶବ୍ଦ ଲାଗିଲା, ଏ ଧିକ୍ ପାଇଁ ବୋଲି କଣ ଲାଗିବ? ଦ୍ୱିତୀୟ ବ୍ୟକ୍ତି ହେଇଗଲା ଦୁର୍ଜନମ ଧିକ୍। ତାପରେ ଆସିବ ବିନା ଶବ୍ଦ। ତୁମ ବିନା ଭଲ ଲାଗେନି। ଇଏ ମନେ କରନ୍ତୁ ଓଡ଼ିଆରେ ଗୋଟେ ବାକ୍ୟ ଆମେ କରିବା, ତୁମ ବିନା ଭଲ ଲାଗେନି। ତ ଏଇଠି ତୁମ ବିନା ଶବ୍ଦ ଆମେ ଲଗେଇ ପାରୁଛେ, ବ୍ୟତୀତ ଶବ୍ଦ ବି ଆମେ ଓଡ଼ିଆରେ ପ୍ରୟୋଗ କଲେ, ତୁମକୁ ଛାଡ଼ି, ତୁମ ବିନା, ତୁମ ବ୍ୟତିରେକ।
ଏ ଯୋଉ ଅଛି, ସେଇଠି ଯଦି ଆମେ ଏ ବ୍ୟତିରେକ ଛାଡ଼ି ଏସବୁ ପାଇଁ ଅଲଗା କୌଣସି ଶବ୍ଦ ଲଗେଇବା, ସେଠି କଣ ହବ ନା ତବ ବ୍ୟତିରେକମ୍। ବ୍ୟତିରେକ ଲଗତ ଶବ୍ଦ ଲଗେଇଲେ ସେଠି କଣ ହେଇଯିବ? ତବ ହବ। ତୁମର ଜାଗାରେ କାରକ ବିଭକ୍ତି ଅନୁସାରେ ତୁମର ଷଷ୍ଠୀ ବିଭକ୍ତି, ତବ ବ୍ୟତିରେକମ୍। ମତେ ଭଲ ଲାଗେ ନାହିଁ, ମହ୍ୟମ ନ ରୋଚତେ। ତ ଆକୁ ଯଦି ଆମେ ଉପପଦ ବିଭକ୍ତିକୁ ଆଣିବା ତେବେ କଣ ହେଇଯିବ? ବିନା ଶବ୍ଦ ଲଗେଇଦବା, ହେଲେ ତବ ବିନା ହେଇପାରିବ ନାହିଁ, ସେଟା ଭୁଲ ହେଇଯିବ। ସେଟା କଣ ହେଇଯିବ ସେଠି ଫେରେ? ତ୍ୱಂ ୟୁବାମ ୟୁୟମ ତ୍ୱାମ, ତ୍ୱାମ ବିନା, ରାମର ବିନା ଘର ଶୂନ୍ୟ ବା ସନ୍ତାନ ବିନା, ସନ୍ତାନ ବ୍ୟତୀତ ଘର ଶୂନ୍ୟ। ତ ଆମେ କଣ କରିବା? ସନ୍ତାନସ୍ୟ ବ୍ୟତିରେକಂ ଗୃହಂ ଶୂନ୍ୟମ ଅସ୍ତି। କିନ୍ତୁ ଯଦି ବ୍ୟତିରେକ ବଦଳରେ ଆମେ ଏଠି ବିନା ଶବ୍ଦ ଲଗେଇବା, ସେ ଆଉ ସନ୍ତାନସ୍ୟ ବିନା ହବନି, ସେଟା ସନ୍ତାନମ ବିନା ଗୃହಂ ଶୂନ୍ୟମ। କିଏ କିଏ ବୁଝିପାରିଲେନି? ବିନା ଅର୍ଥରେ ବିନା ଶବ୍ଦ ଯଦି ପ୍ରୟୋଗ ନ ହେଇକରି ଅନ୍ୟ ଶବ୍ଦ ପ୍ରୟୋଗ ହବ, ତେବେ ତା ପୂର୍ବରୁ ଷଷ୍ଠୀ ବିଭକ୍ତି ସମ୍ବନ୍ଧ ହଉଛି ତମର ବିନା, ତାର ବିନା, ରାମର ବିନା, ଯେହେତୁ ର ଲାଗିଲା ସେ ସିଧା ଷଷ୍ଠୀ ଲାଗିବ। କିନ୍ତୁ ଯଦି ଆମେ ସେଠି ବିନା ଶବ୍ଦ ପ୍ରୟୋଗ କରିଦବା, ତେବେ ସେ କଣ ହେଇଯିବ ନା ସେ ର ଅର୍ଥ ବୁଝେଇଲେ ମଧ୍ୟ ସେ ହବ ଦ୍ୱିତୀୟ ବିଭକ୍ତି। ହେଇଗଲା? କାପି ଶଙ୍କା ନାସ୍ତି? ଶୋଭନମ। ଉଦାହରଣ ବ୍ରୁହି କିମ୍?
ଜଳಂ ବିନା ଜୀବନಂ।
ଜଳಂ ବିନା ଜୀବନಂ
ନାସ୍ତି।
ନାସ୍ତି। ନହେଲେ ବିନା ନ ଲଗେଇଥିଲେ ଆମେ ହେଇଥାନ୍ତା ଜଲସ୍ୟ ବ୍ୟତିରେକମ୍।
ହଁ।
ଜଲସ୍ୟ, ହଁ। ହେଲା। ତ ବର୍ତ୍ତମାନ ଉଦାହରଣ ବାକ୍ୟ ଦେଖନ୍ତୁ। ସିଏ ପୁସ୍ତକ ପଢୁ, ସହ ପୁସ୍ତକಂ ପଠତୁ, ଇଏ ଲୋଟ ଲକାରରେ ସିଏ ପଢୁ। ତୁମେ ଭୋଜନ ଖାଅ, ତ୍ୱಂ ଭୋଜନಂ ଖାଦ। ମୁଁ ଗାଁକୁ ଯାଏ। ଯାଏ ମାନେ ଗୋଟେ ହଉଛି ଲଟ ଲକାରରେ, ସାମାନ୍ୟତଃ ମୁଁ ଯାଏ। ଏଠି ଯାଏ ଶବ୍ଦର ଅର୍ଥ ହଉଛି ଆଦେଶ, ମୁଁ ଯିବା ଉଚିତ। ଅହಂ ଗ୍ରାମಂ ଗଚ୍ଛାମି। ଗାଁର ଉଭୟ ପଟେ ଜଳ ଅଛି। ଗ୍ରାମମ୍ ଅଭିତଃ ଉଭୟତଃ ବା ଜଲମ୍ ଅସ୍ତି। ବିଦ୍ୟାଳୟର ଚାରିଆଡ଼େ ଫୁଲ ଅଛି। ସାମାନ୍ୟ ଭାବରେ କଣ ହେଇଥାନ୍ତା? ବିଦ୍ୟାଳୟସ୍ୟ, ବିଦ୍ୟାଳୟସ୍ୟ ଚତୁଃପାର୍ଶ୍ୱେ ଆମେ କହିଥାନ୍ତେ। କିନ୍ତୁ ଏଠି କଣ ହେଲା ନା ବିଦ୍ୟାଳୟಂ ପରିତଃ, ବିଦ୍ୟାଳୟಂ ସର୍ବତଃ। ଏ ସର୍ବତ ଲାଗିଯିବାରୁ ସେ ବିଦ୍ୟାଳୟ ହେଲା, ଆଉ ବିଦ୍ୟାଳୟସ୍ୟ ହେଲା ନାହିଁ। ପୁଷ୍ପାଣି ସନ୍ତି।
ସ୍ୱାମୀଜୀ, ଯେକୌଣସି ଗୋଟିଏ ଲାଗିବ କି?
ହଁ, ସେଟା ଶୋଇପଡିଥିଲେ
ପରିତ ଲାଗିବ, ନହେଲେ ସର୍ବତ ଲାଗିବ, ଗୋଟିଏ ଲାଗିବ।
ହଁ, ଆଜ୍ଞା।
ଆଜ୍ଞା, ନମସ୍ତେ ସ୍ୱାମୀ।
ସ ବିଦ୍ୟାଳୟಂ ପ୍ରତି ଗଚ୍ଛତୁ। ସ ସିଏ ବିଦ୍ୟାଳୟ ଆଡ଼କୁ, ନହେଲେ ଆଉ କିଛି ମୁଁ ଯେମିତି ଉଦାହରଣ ଦେଇଥିଲି ଅଭିମୁଖେ ଲେଖିଲେ ଷଷ୍ଠୀ ହେଇଥାନ୍ତା, ଏଇଠି କିନ୍ତୁ ଦ୍ୱିତୀୟ ହେଇଯିବ। ସ ବିଦ୍ୟାଳୟಂ ପ୍ରତି। ସ ପୃଚ୍ଛତୁ। ସ ପୃଚ୍ଛତୁ ତ୍ୱಂ ଲିଖ, ଅହಂ ପୁଷ୍ପಂ ଧନಂ ଚ ଇଚ୍ଛାମି, ଇଚ୍ଛା କରେ।
ସତ୍ୟମ ବଦ। ଏ ସତ୍ୟମ ବଦ ଯୋଉ ଆମେ କହୁଛେ, ବଦଟା ଆସୁଛି ବଦ ଧାତୁର ଲୋଟ ଲକାରରେ, ଆଦେଶ ଅର୍ଥରେ ସତ୍ୟ କୁହ। ତ ବର୍ତ୍ତମାନ ଆମେ ଏଟା ପଢିଲେ, ଆପଣମାନେ ଏହାକୁ ପଢିବେ, ପଢିଲା ପରେ ଏକ୍ସରସାଇଜ କରିବେ, ହେଲା। ହଁ, ରବୀନ୍ଦ୍ରନାଥ ଭାଇ କୁହନ୍ତୁ, କାହା ଶଙ୍କା?
ସ୍ୱାମୀଜୀ, ଯୋଉ ଅଛି ସ ପୁସ୍ତକମ ପଠତୁ, ତ ସହ ଆମେ ପଢୁଥିଲେ, ଏଠି ସ
ବ୍ୟାକରଣରେ ଆଗକୁ ନିୟମ ଆସିବ, କେତେକ ଜାଗାରେ ବ୍ୟଞ୍ଜନ ବର୍ଣ୍ଣ ପରବର୍ତ୍ତୀ କାଳରେ ରହିଲେ ବିସର୍ଗ ରହିବ ନାହିଁ। ସେ ଲେଖା ଯାହା ହେଇଛି ଠିକ ଲେଖା ହେଇଛି, କିନ୍ତୁ ସେ ନିୟମ ଯେତେବେଳେ ଆସିବ ମୁଁ ବୁଝେଇଦେବି।
ଆଜ୍ଞା।
ଠିକ ହେଲା। ଆଉ କି ମୀନା, ମୀନା କୁମାରୀ। ପୃଚ୍ଛତୁ।
ସ୍ୱାମୀଜୀ, ଯୋଉ ଧାତୁ ରୂପରେ ବିଶତି ଅଛି, ସେଟା କଣ ତାର ରୂପଟା ହବ?
ଶଙ୍କା?
ପ୍ରବିଶତି ହବ?
ନା ନାଇଁ, ପ୍ରବିଶତି ପ୍ର ଉପସର୍ଗ କାହିଁକି ଲାଗିବ? ବିଶତି, ବିଶତଃ, ବିଶନ୍ତି, ବିଶସି, ବିଶଥଃ, ବିଶଥ, ବିଶାମି, ବିଶାବ, ବିଶାମ। ତେଣୁ ବିଶାବ, ବିଶାମ ଏ ପ୍ର ଉପସର୍ଗ ଲାଗିବା ଦରକାର ନାହିଁ। ସ ଗୃହେ ବିଶତି, ଗୃହେ ପ୍ରବିଶତି, ଦିଟା ଯାକ ସମାନ। ତେଣୁ ବିଶତି ବି ହେଇପାରିବ, ପ୍ର ଜରୁରୀ ନାହିଁ। ଏ ବିଷ ଧାତୁରୁ ହିଁ ବୈଶ୍ୟ ଶବ୍ଦ ହେଇଛି, ଯିଏକି ସଂସାରରେ ସବୁଠି ପ୍ରବେଶ କରେ ଜିନିଷକୁ ପ୍ରାପ୍ତ କରିବା ପାଇଁ। ଆଉ କିଛି ଶଙ୍କା ନାହିଁ ନା? ଠିକ, ଧନ୍ୟବାଦ। ମନ୍ତ୍ରପାଠಂ କରିଷ୍ୟାମ, କାଲିର ମନ୍ତ୍ରପାଠ। ॐ यज्जाग्रतो दूरमुदैति दैवं तदुसुप्तस्य तथैवैति दूरङ्गमं ज्योतिषां ज्योतिरेकं तन्मे मनः शिवसङ्कल्पमस्तु। ॐ येन कर्माण्यपशो मनीषिणो यज्ञे कृण्वन्ति विदधेषु धीराः यदपूर्वं यक्ष्यमन्तः प्रजानं तन्मे मनः शिवसङ्कल्पमस्तु। ॐ यत्प्रज्ञानमुत चेतो धृतिश्च यज्ज्योतिरन्तरमृतं प्रजासु यस्मान्न ऋते किञ्चन कर्म क्रियते तन्मे मनः शिवसङ्कल्पमस्तु। ॐ येनेदं भूतं भुवनं भविष्यत् परिगृहीतममृतेन सर्वं येन यज्ञस्तायते सप्तभूता तन्मे मनः शिवसङ्कल्पमस्तु। ॐ यस्मिन् ऋचः सामयजूंषि यस्मिन् प्रतिष्ठिता रथना भाविवाराः यस्मिंश्चित्तं सर्वमूतं प्रजानां तन्मे मनः शिवसङ्कल्पमस्तु। ॐ सुषारथिरश्वानिव यन्मनुष्यन्ने नीयते विषुभिर्वाजिन इव हृत्प्रतिष्ठं यदजिरं जविष्ठं तन्मे मनः शिवसङ्कल्पमस्तु।
ସ୍ୱାମୀ ନମସ୍ତେ।
ନମସ୍ତେ ସ୍ୱାମୀଜୀ।
ନମସ୍ତେ।
ନମସ୍ତେ ସ୍ୱାମୀଜୀ।
ନମସ୍ତେ ସ୍ୱାମୀଜୀ।
ସର୍ବେଭ୍ୟୋ ନମଃ। ଶୁଭରାତ୍ରି।
ସ୍ୱାମୀଜୀ ନମସ୍ତେ।
ଶୁଭରାତ୍ରି, ନମସ୍ତେ ନମସ୍ତେ।
ନମସ୍ତେ ସ୍ୱାମୀଜୀ।
ନମସ୍ତେ ନମସ୍ତେ।
ଶୁଭରାତ୍ରି।
ନମସ୍ତେ, ଶୁଭରାତ୍ରି, ନମସ୍ତେ। ଧନ୍ୟବାଦ।